ବାଇ-ଲ' ବିଜ୍ଞପ୍ତିକୁ ମାସେ ବିତିଲାଣି, ହେଲେ ଏହାର ପ୍ରତ୍ୟାହାର ପାଇଁ ପ୍ରତିବାଦ ଜାରି ରହିଥିବା ବେଳେ ସମାନ୍ତରାଳ ଭାବେ ଚାଲିଛି ରାଜନୀତି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଜି ଟ୍ୱିଟ୍ କରି ପୁଣି ଥରେ ବାଇ-ଲ' ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ତେଣୁ ତାଙ୍କୁ ଟାର୍ଗେଟ କରିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। କଂଗ୍ରେସ ବି ସମାଲୋଚନା କରିଥିବା ବେଳେ ବିଜେପି କହିଛି ବାଇ-ଲକୁ ନେଇ ନ ହେଉ ରାଜନୀତି।
ବାଇ-ଲକୁ ପ୍ରତ୍ୟାହାର ପାଇଁ କେଉଁଠାରେ ପ୍ରତିବାଦ ତ କେଉଁଠାରେ ଦିଆଯାଉଛି ଦାବିପତ୍ର। ସେପଟେ ବାଇ-ଲ ସପକ୍ଷରେ ଯୁକ୍ତି ବାଢ଼ୁଥିବା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଟ୍ୱିଟ୍ କରି ପୁଣି ଥରେ ଉପନିୟମକୁ ସମର୍ଥନ କରିଛନ୍ତି। ଅପରାଜିତା ଉଲ୍ଲେଖ କରିଛନ୍ତି ଯେ ପୁରାତନ କୀର୍ତ୍ତିରାଜିର ବିକାଶ ନିତାନ୍ତ ଆବଶ୍ୟକ, କିନ୍ତୁ ଏହି କାର୍ଯ୍ୟ ପାଇଁ AMSR Act 1958କୁ ଅଣଦେଖା ବା ଭଙ୍ଗ କରି ନୁହେଁ। ରାଜ୍ୟ ସରକାର ପ୍ରୋହିବିଟେଡ୍ ଏରିଆ ଏବଂ ରେଗୁଲେଟେଡ୍ ଏରିଆରେ କୌଣସି ପ୍ରକଳ୍ପ କାମ କରିବା ପୂର୍ବରୁ ନ୍ୟାସନାଲ ମନୁମେଣ୍ଟ ଅଥରିଟି NMA ଏବଂ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ASI ଠାରୁ ଆବଶ୍ୟକ ଅନୁମତି ନେବା ଅନିବାର୍ଯ୍ୟ ଅଟେ। ଏଥିରୁ ସ୍ପଷ୍ଟ ଯେ ହେରିଟେଜ୍ ବାଇ-ଲ ପ୍ରତ୍ୟାହାର ବା ସ୍ଥଗିତ ଦ୍ୱାରା କୌଣସି ସୁଫଳ ମିଳିବ ନାହିଁ। ଏଣୁ ସରକାର ଯାହା ଠିକ୍ ତାହା ହିଁ କରିବା ଆବଶ୍ୟକ। ପୂର୍ବରୁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଚିଠି ଲେଖି ବାଇ-ଲ ସ୍ଥଗିତ ରଖିବାକୁ ଅନୁରୋଧ କରିଥିଲେ। ହେଲେ ବାଇ-ଲ ପ୍ରତ୍ୟାହାର କିମ୍ବା ସ୍ଥଗିତ ନେଇ କୌଣସି ସ୍ପଷ୍ଟ ଚିତ୍ର ମିଳିନାହିଁ। ଆଉ ଅପରାଜିତାଙ୍କ ଟ୍ୱିଟ୍ ପରେ ଆଇନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି ଯେ ବାଇ-ଲ ଆଣି ବିଭିନ୍ନ ମନ୍ଦିରର ବିକାଶମୂଳକ କାମକୁ ରୋକିବା ପାଇଁ ଚେଷ୍ଟା ହୋଇଛି। ବାଇ-ଲ ପ୍ରତ୍ୟାହାର ହେବା ଦରକାର। ଦୁଇ ବିଜେପି ସାଂସଦ ପ୍ରସଙ୍ଗକୁ ନେଇ ଭିନ୍ନ ମତ ରଖୁଥିବା ବେଳେ ଗୋଟିଏ କଥା ହୋଇ ଗୋଟିଏ କଥା କୁହନ୍ତୁ ବୋଲି କଟାକ୍ଷ କରିଛନ୍ତି ପ୍ରତାପ।
ବାଇ-ଲ କେବଳ ହୋଲ୍ଡ ନୁହେଁ, ପ୍ରତ୍ୟାହାର ହେବା ଦରକାର। ଏବଂ ମାନ୍ୟବର ସାଂସଦ ଭୁବନେଶ୍ୱର ଏବଂ ମାନ୍ୟବର ସାଂସଦ ବାଲେଶ୍ୱର, ତାଙ୍କ ଭିତରେ ଯେଉଁ କଣ୍ଟ୍ରାଡିକ୍ସନ୍ ରହୁଛି, ସେମାନେ ତାଙ୍କ ନିଜ ଭିତରେ କଥା ହେଇକି ଠିକ୍ କଥାଟା କୁହନ୍ତୁ।
ସେପଟେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି ଯେ ବାଇ-ଲ ପ୍ରସଙ୍ଗକୁ ନେଇ ବିଜେପି ନେତାଙ୍କ ମଧ୍ୟରେ କଳି ଲାଗୁଛି। ତେବେ କୌଣସି ଆଇନ ଦ୍ୱାରା ଓଡ଼ିଆଙ୍କ ଭାବାବେଗକୁ ଆଘାତ ପହଞ୍ଚିବା ଉଚିତ ନୁହେଁ କି ମନ୍ଦିର ବିକାଶରେ ବାଧା ସୃଷ୍ଟି ହେବା ଉଚିତ ନୁହେଁ। ଆଉ ଜବାବ ରଖି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି ଯେ ବାଇ-ଲକୁ ସମସ୍ତେ ବୁଝିବା ଦରକାର। ସମସ୍ତଙ୍କ ପାଇଁ ଯାହା ଭଲ ତାହା କରିବା କଥା। ଏହାକୁ ନେଇ ଅଧିକ ରାଜନୀତି ନ ହେଉ।
ଇଏ କହୁଛି ତାକୁ ବହି ପଢ଼, ସେ କହୁଛି ତାକୁ ବହି ପଢ଼। ତମ ତିନି ଜଣଙ୍କ ଭିତରେ ଯେଉଁ ଗୃହ କଳି ଅଛି ତାକୁ ତମେ ସମାଧାନ କରି ଗୋଟିଏ କଥା ବାହାରେ କୁହ, ତାହେଲେ ଆଲୋଚନା ହେଇପାରିବ। କିନ୍ତୁ କଂଗ୍ରେସ ଦଳର ମତ ସ୍ପଷ୍ଟ, ଲୋକମାନଙ୍କର ଭାବାବେଗକୁ ଆମେ ସମ୍ମାନ ଦେବା କଥା ଏବଂ ଅଞ୍ଚଳର ବିକାଶ କରିବା କଥା। ଏ ଦୁଇଟାରେ କୌଣସି ଲୋକ ବାଧା ସୃଷ୍ଟି କରିବା ଉଚିତ ନୁହେଁ।
କଥା ଆସିପାରେ, କିନ୍ତୁ ଆମର ମନ ତ ଗୋଟିଏ ଅଛି। ମତ ଅଲଗା ହେଇପାରେ, କିନ୍ତୁ ଗୋଟିଏ ମନ ଅଛି। ଗୋଟିଏ ରାଜନୀତିକ ଦଳର କଥାଟା ଯାହା ଅଛି ସେଥିରେ ବହୁତ କିଛି ତର୍ଜମା କରିବାର ଆବଶ୍ୟକତା ନାହିଁ, କିନ୍ତୁ ଯେଉଁଟା ସମସ୍ତଙ୍କୁ ସୁହାଇବ ତା ଉପରେ ସମସ୍ତେ ଯିବା ଉଚିତ।
ଶ୍ରୀକ୍ଷେତ୍ରରୁ ବାଇ-ଲ ପ୍ରତ୍ୟାହାର ହୋଇଥିବା ବେଳେ ଏକାମ୍ର କ୍ଷେତ୍ରରୁ ପ୍ରତ୍ୟାହାର ପାଇଁ ଦାବି ଜୋର ଧରିଛି। ମହାଶିବରାତ୍ରି ପୂର୍ବରୁ ବାଇ-ଲ ପ୍ରତ୍ୟାହାର ପାଇଁ କେନ୍ଦ୍ର ସଂସ୍କୃତି ସଚିବକୁ ଚିଠି ଲେଖି ସାରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ ଓ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।